କବ୍ଜାରେ ରସିକ ନାଗର ସ୍ୱାମୀ। ମନ ଥିଲା ଗୋଟିଏ ନୁହେଁ, ଅନେକ ସ୍ତ୍ରୀଙ୍କର ସାଜିବାକୁ ପତି ପରମେଶ୍ୱର। ହେଲେ ବାହା ହୋମରେ ପଶିଗଲା ପାଣି। ଦ୍ୱିତୀୟ ସ୍ତ୍ରୀକୁ ଧରି ପହଞ୍ଚିଗଲେ ପୋଲିସ ମାମୁଁ। ବାଜୁଛି ବାଜା, ଫୁଟୁଛି ବାଣ, ଆଉ ବାଜା ବାଣ ରୋଷଣୀରେ ଦୁଲୁକୁଛି ଗାଁ ଦାଣ୍ଡ। ଗୋଲ୍ଡେନ୍ କଲର ସେରୁଆନୀ ସାଙ୍ଗକୁ କାନ୍ଧରେ ଲାଲ ରଙ୍ଗର ଦୁପଟ୍ଟା, ଆଉ ମୁଣ୍ଡରେ ଝଟକୁଛି ବର ପଗଡ଼ି। ଅତି ସୁନ୍ଦର ଭାବରେ ବର ବେଶରେ ସଜେଇ ହୋଇ ବୀର ଦର୍ପରେ ଚାଲି ଚାଲି ଆସୁଛନ୍ତି ବର। ଆଉ ବରକୁ ଅତି ଆଦରରେ ପାଛୋଟି ନେଉଛନ୍ତି ଶ୍ୱଶୁର ଘର ଲୋକେ। ଏ ଦୃଶ୍ୟ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଏକ ସାଧାରଣ ବାହାଘର ବୋଲି? ନା, ଏ କୌଣସି ସାଧାରଣ ବାହାଘର କିମ୍ବା ସାଧାରଣ ବର ନୁହେଁ। ଏଠି ଚାଲିଛି ସ୍ୱାମୀର ଦ୍ୱିତୀୟ ବିବାହ। ଆଉ ଏ ହେଉଛନ୍ତି ସେଇ ରସିକ ନାଗର ସ୍ୱାମୀ, ଯିଏ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ପୁଣି ଥରେ ବାଜା ବାଣ ରୋଷଣୀ ନେଇ ଆସିଛନ୍ତି ବାହା ହେବାକୁ, ସେ ପୁଣି ସ୍ତ୍ରୀକୁ ଲୁଚେଇ ଛପେଇ। ଏଠି ଜଣେ କନ୍ୟା ବେଶରେ ସଜେଇ ହୋଇ ବରକୁ ଅପେକ୍ଷା କରି ବସିଛି। ନୂଆ କରି ସଂସାର ଗଢ଼ିବା ଖୁସିରେ ପାଦ ତଳେ ଲାଗୁନି। ସେପଟେ ଜଣେ ଛୋଟ ପିଲାଙ୍କୁ ଧରି ଥାନାର ଦ୍ୱାରସ୍ଥ ହୋଇଛି, କାରଣ ତାର ସଂସାର ଉଜୁଡ଼ି ଯାଇଛି ବୋଲି। ଯେଉଁ ସ୍ୱାମୀକୁ ସେଦିନେ ବେଦୀ ଉପରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବାହା ହୋଇଥିଲା, ସେ ସ୍ୱାମୀ ତାଠାରୁ ଦେହ ସୁଖ ନେଲା ପରେ ତିନି ତିନିଟା ଛୁଆ ଜନ୍ମ କରିସାରିବା ପରେ ସ୍ତ୍ରୀକୁ ପାଦରେ ଆଡ଼େଇ ଦେଲା। ସ୍ତ୍ରୀର ପ୍ରେମ ସ୍ୱାମୀକୁ ପିତା ଲାଗିଲା। ପିଲା ଛୁଆଙ୍କୁ ଛାଡ଼ି ଚାଲି ଯାଇଛି ନୂଆ ସଂସାର ଗଢ଼ିବ ବୋଲି। ହଁ ଆଜ୍ଞା, ପୂର୍ବରୁ ନିଜର ବିବାହିତା ସ୍ତ୍ରୀ ତିନି ଜଣ ସନ୍ତାନ ଥିବା ସତ୍ତ୍ୱେ ସ୍ୱାମୀ କରୁଥିଲା ଲୁଚି ଲୁଚି ଦ୍ୱିତୀୟ ବିବାହ। ହେଲେ ସତ କେବେ ଲୁଚି ରହେନା, ଦିନେ ନା ଦିନେ ସାମ୍ନାକୁ ଆସେ। ଆଉ ସେ ହିଁ ହେଲା, ଏ ଧୋକେବାଜ ସ୍ୱାମୀର ସବୁ କଳାକାରନାମା ପଦାରେ ପଡ଼ିଗଲା। ସ୍ୱାମୀର ଦ୍ୱିତୀୟ ବିବାହ କରିଥିବା ଘଟଣା ଜଣା ପଡ଼ିବା ପରେ ସ୍ତ୍ରୀ ଏବେ ସମ୍ବଲପୁର ଅଇଁଠାପାଲି ଥାନାକୁ ଆସି ନ୍ୟାୟ ପାଇଁ ଗୁହାରି କରି ଥାନାରେ ଲିଖିତ ଅଭିଯୋଗ କରିଛି।
ମୋର୍ ତିନିଟା ଛୁଆ ଅଛନ୍। ମୋର୍ ସ୍ୱାମୀ କ୍ୟାପ୍ଟେନ୍ ମାଝି ବିହା ହେଇଛେ ଯେ ମୁଇଁ ଆଜି ଜାଣିଲି। ମୋର୍ କ୍ଷତିପୂରଣ ଦଉନ୍ ଆଉ ମାସ୍କେ ମାସ୍ ମତେ ପଇସା ପଠେଇ ଦଉନ୍। ମୁଇଁ ହେଲେ ମୋର୍ ତିନିଟା ଛୁଆ ମୁଇଁ କେନ୍ଥି କରି ପୁଷ୍ମି? ମୋର୍ ମା ବାପା ନି ପାରୁ ହେଲିନ। ଏତେ ଖାଲି କରୁନ୍।
ଅନ୍ୟପକ୍ଷରେ ପୋଲିସ ଅଭିଯୋଗ ପାଇବା ପରେ ମହିଳାଙ୍କ ସ୍ୱାମୀକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ସୂଚନା ମୁତାବିକ, ଗତ 11 ବର୍ଷ ହେବ ପରଧିଆପାଲି ଗାଁରେ ରହୁଥିବା ଗୋପାଳ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ନିବେଦିତା ସାହୁ ନାମକ ଜଣେ ମହିଳା ବିବାହ କରିଥିଲେ। ତେବେ ବିବାହ ପରେ ତାଙ୍କର ତିନି ଜଣ ସନ୍ତାନ ବି ଅଛନ୍ତି। ଅନ୍ୟପକ୍ଷରେ ନିଜ ସ୍ତ୍ରୀ ନିବେଦିତାଙ୍କ ଅଜାଣତରେ ଗୋପାଳ ଲୁଚି ଛପି ଗତ 24 ତାରିଖରେ ଆଉ ଜଣଙ୍କ ସହ ବିବାହ କରିଥିଲା। ଏଣେ ଅନ୍ୟ ଲୋକଙ୍କଠାରୁ ନିବେଦିତା ନିଜ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ନେଇ ଜାଣିବା ପରେ ସେ ନ୍ୟାୟ ପାଇଁ ଅଇଁଠାପାଲି ପୋଲିସ ଥାନାକୁ ଆସି ତାଙ୍କୁ ନ୍ୟାୟ ଦେବାକୁ ଗୁହାରି କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିବେଦିତାଙ୍କ ସହିତ ତାଙ୍କର ଆତ୍ମୀୟ ସ୍ୱଜନ ଓ ତାଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଦେ ସେ ଆମର ମୋର୍ ବହନୀର୍ ଝିଅର ତାର୍ ବିହା ହେଇଗଲେ ବୋଲିକିରି ଆମକୁ ଆସ ଶୁଣଲୁ ବୋଲିକିରି ଆମର ବହନୀ ମାନେ ସବେ ହେଇକିରି ଆଇଛୁଁ। ସବୁ ଗାଁନୁ ଆଇଛୁଁ, ବିଶାଲଖେଣାନୁ, ପରମାନପୁର, କତରବଗା, ସବୁ ଗାଁନୁ ଆଇଛୁଁ।
କାହିଁ ଆଇଛନ୍ ଯେ କାଁ କରି ଏନ୍ତା ହେଲା?
ଆଜ୍ଞା, ସେ ତାର୍ ଶାଶ ଶ୍ୱଶୁର ବୋଇଲେ କି ଆମେ ନେଇ ଜାନି, ଯାହା କରବାର୍ କର। ସେ ବରାତି ଯାଇଛନ୍ ସାଙ୍ଗେ। ସେ ତାର୍ ଶାଶ ବୋଇଲେ ଆମେ ନେଇ ଜାନି କାହିଁ ଯାଇଛ। ସେ ତାର୍ ନନ୍ଦ କହିଲେ, ସବେ କହିଲେ ବୋଇଲେ ସେ ପିଲା ଫୋନ୍ ଥି କହିଲେ ଆମର୍ ଗୁଟେ ବୋହୂଟେ ଯେ ସେ ବୋଲଛି କି ଧମକି ଦଉଛି, ମୁଇଁ କେନ ବିହା ହେଇଛେ, କାଣା ହେଇଛେ, ଏନ୍ତା କରିଛେ, ସେନ୍ତା କରିଛେ, ତୁମେ କାହିଁ ହେଇଛ ଏତ୍କି ଲୋକଟେ ବୋଲିକିରି, ସେ ତୁମେ ପଲ ବୋଲିକିରି ସେ ଆମର୍ ଯେନ୍ ଆଇଥିଲେ ବନ୍ଧୁବାନ୍ଧବ ଯାହା ସେ ଲୋକମାନଙ୍କୁ ସମସ୍ତଙ୍କୁ କହିଲେ। ବୋଇଲେ ସେ ଆମର୍ ଜାତି ବନ୍ଧୁ ବୋଇଲେ କି ଆମେ ଆସିଛୁ ଯେ କାଣା କରିଛୁ, ତୁମେ ସେଠି ତୁମେ ଏନ୍ତା ଖରାପ କାମ କରବ ଆମେ ବାହାରୁ ଶୁନିକରି ଆଇଛୁ, ଆଉ ତୁମର ଘରକେ ଆଇଲୁ ଯେ କାଣା ଆମେ ଖରାପ କାମ କଲୁ କାଁ ବୋଲିକିରି ସେ ଭଦ୍ର ଲୋକଟା କହିଲେ।
ନିବେଦିତାଙ୍କ ଅଭିଯୋଗ ପରେ ଅଇଁଠାପାଲି ପୋଲିସ ଦ୍ୱିତୀୟ ବିବାହ କରିଥିବା ସ୍ୱାମୀକୁ ଥାନାରେ ପ୍ରଥମେ ଅଟକ ରଖି ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।